Powered by
OMFED କ୍ଷୀର, ଓଡ଼ିଶାର ଓମ୍ଫେଡ୍ ଘିଅ, ଶୁଦ୍ଧତା ଓ ବିଶ୍ୱାସର।
Silk purity partner.
ପ୍ରକୃତ ସିଲ୍କ ଜାଣିବା ପାଇଁ ହେଉଛି
Silk Mark label.
Associate sponsor
Mahanadi Coalfields Limited.
MGM Minerals Limited.
LIC Housing Finance Limited, ଘର ବସାଏ, ସମ୍ପର୍କ ବଢ଼ାଏ।
100% Tiles, Orient Bell Tiles, Jindal Steel Limited.
JSW, sustainable steel for a better everyday.
Argus News କେବଳ ଖବର ପ୍ରସାରଣରେ ସୀମିତ ନୁହେଁ, ସାଧାରଣଠୁ ଅସାଧାରଣ ପ୍ରତିଟି ମଣିଷଙ୍କ ସହିତ ଶିକ୍ଷାଠୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯୋଡ଼ି ହୋଇ ରହିଛି, ରହି ଆସୁଥିବ। 2022 ମସିହା ଅର୍ଗସ୍ ନ୍ୟୁଜ୍ରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। ନୂଆ ଏକ ସିଦ୍ଧାନ୍ତରେ ମହିଳାମାନଙ୍କୁ ନେଇ ସେମାନଙ୍କ ଅନ୍ତର୍ନିହିତ କଳା ଓ ସାମର୍ଥ୍ୟ ସହିତ ପ୍ରତିଟି ସୃଜନକୁ ଲୋକାଭିମୁଖୀ କରିବା ପାଇଁ ତିଆରି ହେଲା ଭିନ୍ନ ଏକ ମହାମଞ୍ଚ।
ନାରୀ ଶକ୍ତି ଏକବିଂଶ ଶତାବ୍ଦୀର ନୂଆ ଭାରତ ଆଉ ନୂଆ ଓଡ଼ିଶାର ମୂଳ ଶକ୍ତି। ଆସନ୍ତୁ ନାରୀ ଶକ୍ତି ସହ ପାଳିବା ଉତ୍ସବ ଅର୍ଗସ୍ ନାରୀ ଶକ୍ତି ଅନଲିମିଟେଡ୍ ସିଜନ୍ 4।
ବିଗତ 3 ବର୍ଷର ବା ତିନୋଟି ସିଜନର ଅପୂର୍ବ ସଫଳତା ପରେ ଆଜି ପୁଣି ଥରେ ଫେରିଛି ସମୟ। ଆରମ୍ଭ ହେବାକୁ ଯାଉଛି ଆଉ ଏକ ବିସ୍ଫୋରଣ, ଅର୍ଗସ୍ ନାରୀ ଶକ୍ତି ଅନଲିମିଟେଡ୍ ସିଜନ୍ 4, ମହିଳାଙ୍କ ଅଦମ୍ୟ ଆତ୍ମବିଶ୍ୱାସର ଉତ୍ସବ।
ମା ମାଝୀ ଘରିଆଣୀଙ୍କ ଆଶୀର୍ବାଦ ନେଇ ଆରମ୍ଭ କରିବା ଅର୍ଗସ୍ ନାରୀ ଶକ୍ତି Unlimited Season 4, powered by OMFED, Silk Purity Partner Silk Mark Organisation of India, associate sponsor MGM Minerals Limited, Mahanadi Coalfields Limited, LIC Housing Finance Limited, Orient Bell Tiles, Jindal Steel, Utkal Alumina, Hindalco Industries, Aditya Birla Group Rayagada, Centurion Public School, GIT University Gunupur, MITS Rayagada, JK Papers Rayagada. ଆମ ସହିତ ଯେଉଁ ଅତିଥିମାନେ ଅଛନ୍ତି, ମୁଁ ଅତିଥିମାନଙ୍କୁ ଅନୁରୋଧ କରିବି ସେମାନେ ମଞ୍ଚ ପାଖକୁ ଆସିବେ ଏବଂ ଦୀପ ପ୍ରଜ୍ୱଳନ କରି ଆମ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବେ। ଦର୍ଶକ ବନ୍ଧୁ, ଯେତେବେଳେ ନାରୀ ସଶକ୍ତ ହୁଅନ୍ତି, ସେତେବେଳେ ସମାଜ ଆଗେଇଯାଏ ଏବଂ ଏହି ପ୍ରୟାସ ଆମର ଅହରହ ଭାବରେ ଜାରି ରହିଛି। ବିଭିନ୍ନ ପ୍ରେରଣାଦାୟକ କାହାଣୀ ନେଇ ଆମେ ଆସି ପହଞ୍ଚିଛୁ ରାୟଗଡ଼ା ଜିଲ୍ଲାକୁ, ଯେଉଁଠିକି କିଛି ନାରୀ ଶକ୍ତି ଆଜି ଆମ ସହିତ ଅତିଥି ଭାବରେ ସାମିଲ ହୋଇଛନ୍ତି। ତେବେ ମୁଁ ପ୍ରଥମେ ଡକ୍ଟର ଅର୍ଚ୍ଚନା ପଟ୍ଟନାୟକ ମ୍ୟାଡ଼ାମଙ୍କ ପାଖକୁ ଯିବି ଏବଂ ତାଙ୍କ ପାଇଁ ଗୋଟିଏ ପ୍ରଶ୍ନ ରହିବ ଯେ ମହିଳା ଶିକ୍ଷାରେ ଗୁଣାତ୍ମକ ପରିବର୍ତ୍ତନ ଆଣିବା ପାଇଁ ଆପଣଙ୍କର ମୁଖ୍ୟ ପ୍ରୟାସ ମ୍ୟାଡ଼ାମ କ'ଣ ରହିଛି?
ଧନ୍ୟବାଦ ମ୍ୟାଡ଼ାମ୍। ଏଇ ନାରୀ ସଶକ୍ତିକରଣ ପାଇଁ ବା ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ଆମର ମୁଖ୍ୟତଃ ରହିଛି ନାରୀମାନଙ୍କୁ ଚରିତ୍ରବାନ କରିବା, ସେମାନଙ୍କର ବୈଜ୍ଞାନିକ ଦୃଷ୍ଟିକୋଣ ପରିବର୍ତ୍ତନ କରିବା। କେବଳ ଯେ ପାଠ ପଢ଼ିଲା ପରେ ଗୋଟିଏ ଚାକିରି ପଛରେ ନ ବୁଲି ନିଜକୁ ଅନେକ ମାର୍ଗ, ଭୋକେସନାଲ୍ ଏଜୁକେସନ୍ ରହୁ, ବିଭିନ୍ନ ମାର୍ଗରେ ନିଜକୁ ଅର୍ଥନୈତିକ ଦୃଷ୍ଟିକୋଣରୁ ସ୍ୱାବଲମ୍ବୀ କରିବା, ସେମାନଙ୍କର ସାମାଜିକ ଦୃଷ୍ଟିଭଙ୍ଗୀ ପରିବର୍ତ୍ତନ, ଭବିଷ୍ୟତରେ ରାଜନୀତିରେ କିଭଳି ଭାବେ ସକ୍ରିୟ ଭାଗ ନେଇପାରିବେ, ନିଜକୁ ଅର୍ଥନୈତିକ ଦୃଷ୍ଟିକୋଣ କିଭଳି ଭାବେ ସଶକ୍ତିକରଣ କରିପାରିବେ ଏବଂ ସାମାଜିକ ଦୃଷ୍ଟିଭଙ୍ଗୀ ସେମାନଙ୍କର ପରିବର୍ତ୍ତନ, ତା ସହ ସଂସ୍କୃତିର କିଭଳି ଭାବେ ଅଧିକରୁ ଅଧିକ ପ୍ରସାର ରହିବେ, ଏଇସବୁ ବିଶେଷ କାର୍ଯ୍ୟକ୍ରମମାନ ରହିଛି ଆମର ଜାତୀୟ ଶିକ୍ଷାନୀତିରେ। ତାକୁ ଅତି ସୁନ୍ଦର ଭାବରେ ମହିଳା ମହାବିଦ୍ୟାଳୟ ରାୟଗଡ଼ କାର୍ଯ୍ୟକାରୀ କରିଆସିଛି, ଯାହାର ରେଜଲ୍ଟ ବା ପ୍ରତିଫଳନ ପିଲାମାନଙ୍କ ରେଜଲ୍ଟରେ ବି ଆମେ ପରିଲକ୍ଷିତ କରୁଛୁ। ନାରୀମାନେ ସଶକ୍ତିକରଣ ହେବା ପାଇଁ ନିଜକୁ ପରିବର୍ତ୍ତନ କରିବା ଦରକାର, କଠିନ ପରିଶ୍ରମ ସହିତ ଲକ୍ଷ୍ୟବାନ ହେବା ଦରକାର। କିନ୍ତୁ ଏସବୁ ଥିବା ସତ୍ତ୍ୱେ ଯଦି ଚରିତ୍ରରେ କିଛି ଦୁର୍ବଳତା ରହୁଛି, ତାହେଲେ ଆମେ ହୁଏତ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ନାହିଁ। କାରଣ ବେଦ କହେ ଚରିତ୍ର ହିଁ ସବୁକିଛି। ଯେଉଁ ବେଦ ଆର୍ଯ୍ୟ ଶବ୍ଦର ସୃଷ୍ଟି ହେଇଛି, ଏ ଚରିତ୍ର ସଂହାର କରି ନିଜକୁ ଶିକ୍ଷା ଯେ ଜୀବନର ଏକମାତ୍ର ମାର୍ଗ ଏବଂ ନିଜେ ହିଁ ନିଜକୁ ପରିବର୍ତ୍ତନ ଯଦି କରିପାରିବା, ଜାତୀୟ ଶିକ୍ଷାନୀତି କ'ଣ, ନାରୀ ପ୍ରକୃତରେ ସଶକ୍ତିକରଣ ହେଇପାରିବ। ଏ ହେଉଛି ମୋର ମତାମତ। ଧନ୍ୟବାଦ।
ନିଶ୍ଚିତ ଭାବରେ ଶିକ୍ଷା ସହିତ ସଂସ୍କାର ବହୁତ ଜରୁରୀ ଏବଂ ଆପଣ ଏ ସୁନ୍ଦର କଥା କହିଛନ୍ତି। ନିଶ୍ଚିତ ଭାବରେ ଆମର ଯେତେ ଏଠି ଆଗାମୀ ପିଢ଼ିର ମହିଳା କିମ୍ବା ନାରୀମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଗୋଟେ ପ୍ରେରଣା। କ୍ୟାପ୍ଟେନ୍ ରୀତାରାଣୀ ମିଶ୍ର ମ୍ୟାଡ଼ାମ୍, ଆପଣ ଆମ ସହିତ ଯୋଡ଼ି ହେଇଛନ୍ତି। ଏନ୍ସିସି ଓ କ୍ରୀଡ଼ା ମାଧ୍ୟମରେ ନାରୀ ଶକ୍ତିକୁ ଶକ୍ତିଶାଳୀ କିପରି କରାଯାଇପାରିବ?
ଧନ୍ୟବାଦ ମ୍ୟାଡ଼ାମ୍।
ମୁଁ ହେଉଛି କ୍ୟାପ୍ଟେନ୍ ରୀତାରାଣୀ ମିଶ୍ର, ମହିଳା ମହାବିଦ୍ୟାଳୟର କ୍ରୀଡ଼ା ଅଧ୍ୟାପିକା, ତା ସହିତ NCC officer ଭାବରେ ଦୀର୍ଘ 25 ବର୍ଷ ହେଲା କାର୍ଯ୍ୟଭାର ତୁଲାଉଛି। ଆମର ଏହି କଲେଜରେ ଅଧିକରୁ ଅଧିକ ପ୍ରତିବର୍ଷ ପିଲାମାନେ NCCରେ ଭାଗ ନିଅନ୍ତି, କ୍ରୀଡ଼ାରେ ଭାଗ ନିଅନ୍ତି। ମୁଁ ଯାହା ଛାତ୍ରୀମାନଙ୍କୁ ଶିଖେଇ ଆସିଛି ଯେ ସୁସ୍ଥ ଶରୀର ସୁସ୍ଥ ମନର ପରିବାହକ। ଯଦି ସୁସ୍ଥ ମନ ରହିଲା, ସୁସ୍ଥ ଶରୀର ରହିଲା, ଗୋଟେ ସମାଜରେ ଗୋଟେ ନାରୀ ସୁଦୃଢ଼ ଭାବରେ ଠିଆ ହେଇପାରିବ। ଆଉ ଯେଉଁ ଶରୀରକୁ ସୁସ୍ଥ ରଖିବା ପାଇଁ ମାଇଣ୍ଡ ସେଟ୍ ଦରକାର, ସେ ମାଇଣ୍ଡ ସେଟ୍ ଆମେ ପିଲାଙ୍କୁ କରେଇଥାଉ, ଯେଉଁମାନଙ୍କୁ ବିଭିନ୍ନ ଏକ୍ସରସାଇଜ୍ ମାଧ୍ୟମରେ, ବିଭିନ୍ନ ଚିତ୍ତ ବିନୋଦନ ବା କ୍ରୀଡ଼ା ମାଧ୍ୟମରେ ସେମାନଙ୍କୁ ଆମେ ଏଙ୍ଗେଜ୍ ରଖୁ। ଶରୀରକୁ ସୁସ୍ଥ ରଖିବା ପାଇଁ ବିଭିନ୍ନ ପ୍ରକାର ଖେଳ କସରତର ଆବଶ୍ୟକ ରହିଛି। ସେହି ପରିପ୍ରେକ୍ଷୀରେ ଆମେ ମଧ୍ୟ କଲେଜରେ ପିଲାଙ୍କୁ ଅନେକ ମାତ୍ରାରେ ଶିକ୍ଷା ଦେଇଥାଉ।
ପ୍ରତିଭା କୁମାରୀ ମ୍ୟାଡ଼ାମ୍ ଆମ ସହିତ ଯୋଡ଼ି ହେଇଛନ୍ତି। ମ୍ୟାଡ଼ାମ୍, ବିବେକାନନ୍ଦ କେନ୍ଦ୍ର ସହ ଆପଣଙ୍କର ଯୋଗାଯୋଗ ଆପଣଙ୍କ ଜୀବନକୁ କିପରି ପରିବର୍ତ୍ତନ କରିଛି ଏବଂ ଏଥିସହିତ ଆପଣ କିଭଳି ପରିବର୍ତ୍ତନ ଚାହୁଁଛନ୍ତି ଆଗାମୀ ପିଢ଼ିର ଯେଉଁ ନାରୀ ଶକ୍ତି ଅଛନ୍ତି ତାଙ୍କ ପାଖରେ?
ଓଡ଼ିଶାର ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ଭୂମିଷ୍ଠ ପ୍ରଣାମ। ସ୍ୱାମୀ ବିବେକାନନ୍ଦ କେନ୍ଦ୍ର ଏକ ଅଧ୍ୟାତ୍ମ ପ୍ରେରିତ ସେବା ସଂଗଠନ। ଯଦି ଆମେ ଦେଖିବା, କେନ୍ଦ୍ର ଚାରିଟା ବର୍ଗ ବା ଚାରିଟା କାର୍ଯ୍ୟଧାରା ମାଧ୍ୟମରେ କାମ କରୁଛି। ସଂସ୍କାର ବର୍ଗ, ସ୍ୱାଧ୍ୟାୟ ବର୍ଗ, ଯୋଗ ବର୍ଗ, କେନ୍ଦ୍ର ବର୍ଗ। ସଂସ୍କାର ବର୍ଗ ମାନେ କ'ଣ? ଯେତେବେଳେ ଆମେ ଦେଖୁଛେ ଯେ ସ୍ୱାମୀ ବିବେକାନନ୍ଦ କହୁଛନ୍ତି, ଯଦି ଦେଶର ଗାଁ ଯଦି ସୁଧୁରିବ, ତାହେଲେ ସମ୍ପୂର୍ଣ୍ଣ ବିଶ୍ୱ ସୁଧୁରିବ। ତ ଏଇ ଯେଉଁ ଛୋଟ ଛୋଟ ଗାଁ ଗୁଡ଼ାକ ଅଛି, ଗାଁରେ ଏଇ ଯେଉଁ ଛୋଟ ପିଲା ଗୁଡ଼ାକ ରହୁଛନ୍ତି, ଏମାନଙ୍କ ଭିତରେ ଯଦି ବି ଅଧ୍ୟୟନ ଅଛି, ଶିକ୍ଷା ଯଦି ବି ଅଛି, ତାହେଲେ ବି ସଂସ୍କାରର ଅଭାବ ଅଛି। ତ ଆମେ କେବଳ ଗାଁକୁ ନେଇକି ଏ କାର୍ଯ୍ୟକ୍ରମ କରୁନୁ, ସହରରେ ମଧ୍ୟ ସାହି ସାହିରେ ଶିକ୍ଷା ଓ ସଂସ୍କାର କାର୍ଯ୍ୟକ୍ରମ ହେଉଛି। ସଂସ୍କାର କେମିତି ଦିଆଯିବ ପିଲାମାନଙ୍କୁ? କ, ଖ ଆଉ ଖ, ଗ ମାଧ୍ୟମରେ ଶିକ୍ଷା। କ ମାନେ କାହାଣୀ, ଖ ମାନେ ଖେଳ ଆଉ ଗୀତ। କାହାଣୀ କେମିତି ହେବା ଦରକାର? ନଚିକେତାଙ୍କ କାହାଣୀ ହେବା ଦରକାର, ଧରମାର କାହାଣୀ ହେବା ଦରକାର, ରାମଚନ୍ଦ୍ରଙ୍କର କାହାଣୀ ହେବା ଦରକାର, ଯେଉଁଠୁ ପିଲା ଯଦି କିଛି ଚରିତ୍ରର ଯଦି କିଛି ପରିବର୍ତ୍ତନ ଆଣିବେନି, ଯେଉଁ କାହାଣୀ ଶୁଣିବା ଦ୍ୱାରା, ସେ କାହାଣୀ କହିକି ମଧ୍ୟ କିଛି ମୂଲ୍ୟ ନାହିଁ। କାହାଣୀ କାହିଁକି କହିବା ପିଲାଙ୍କୁ? ଯେହେତୁ ସେମାନଙ୍କ ଭିତରେ ବୀରତ୍ୱର ଭାବ ଜାଗ୍ରତ ହେବ, ତ୍ୟାଗର ଭାବ, ସମର୍ପଣର ଭାବ, ପରୋପକାର ଭାବ ଜାଗ୍ରତ ହେବ କାହାଣୀ ମାଧ୍ୟମରେ, ଦେଶାତ୍ମବୋଧ ଜାଗ୍ରତ ହେବ। ଗୀତ କେମିତି କହିବା? ଦେଶାତ୍ମବୋଧ ଗୀତ ମାଧ୍ୟମରେ ସେମାନଙ୍କୁ ଦେଶପ୍ରୀତି ଭାବ ସେମାନଙ୍କ ଭିତରେ ଜାଗ୍ରତ କରିବା। ଖେଳ କେମିତି ଖେଳିବା? ମା ଅନ୍ୟକୁ କେମିତି ସବୁବେଳେ ଜିତିବା ପାଇଁ ଚେଷ୍ଟା, ଅନ୍ୟର ଜିତ୍ରେ ହିଁ ନିଜର ଜିତ୍ ଅଛି। ଏ ପ୍ରକାର ଭାବଧାରାକୁ ନେଇ ସଂସ୍କାର ବର୍ଗର କାର୍ଯ୍ୟକ୍ରମ ଚାଲୁଛି। ସ୍ୱାଧ୍ୟାୟ ବର୍ଗ ପ୍ରାୟତଃ କଲେଜ ସ୍ତରରେ, ବିଦ୍ୟାଳୟ ସ୍ତରରେ ସ୍ୱାଧ୍ୟାୟ ବର୍ଗ ଚାଲୁଛି। ଅର୍ଥ ନିଜକୁ ପ୍ରଥମେ ଅଧ୍ୟୟନ କରିବା, ସ୍ୱାଧ୍ୟାୟ, ସ୍ୱ ଅଧ୍ୟାୟ। ଦୁଃଖର ବିଷୟ, ଆଜି କ'ଣ ପଢ଼ୁଛେ, ଆଜି ୟୁଟ୍ୟୁବରୁ କ'ଣ ଦେଖୁଛେ, ଆମେ ଅନୁଶୀଳନ କରିବା ଦରକାର। ସ୍ୱାଧ୍ୟାୟ ମାଧ୍ୟମରେ ନିଜକୁ ଅଧ୍ୟୟନ କରିବାର ଆବଶ୍ୟକତା ଅଛି ଆଜି। ତାପରେ ଆମର କେନ୍ଦ୍ରବର୍ଗ ଚାଲିଛି, ପରିବାରଙ୍କୁ ମଧ୍ୟ ସେହି ଆଚରଣ ବିଧିରେ ପକାଇଦେବା। ପରିବାର ଯଦି ଗୋଟେ ଭଲ ପରିବାର ଏ ସମାଜର ଉଦାହରଣ ଅଟେ। ଯଦି ପରିବାରରେ ନିୟମିତ ଶୃଙ୍ଖଳା ନାହିଁ, ଆଚାର ନାହିଁ, ବ୍ୟବହାର ନାହିଁ, ଭ୍ରମଣ, ଭବନ, ଭୋଜନ, ଭାଷା ଭୂଷା ଏଯାକ ଯଦି ଠିକ୍ ନାହିଁ, ତାହେଲେ ସମାଜକୁ ସେ ଦିଗ୍ଦର୍ଶନ ଦେବ କ'ଣ?
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ବହୁତ ସୁନ୍ଦର କଥା କହିଲେ। ଡକ୍ଟର ସରସ୍ୱତୀ ରୟ ଆମ ସହିତ ଯୋଡ଼ି ହେଇଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ପାଇଁ ପ୍ରଶ୍ନ ହେଲା, ଶିକ୍ଷା ସହ ସମାଜ ସେବା ଏହାର ସମନ୍ୱୟ କିଭଳି ହେବ ଏବଂ ଆଗାମୀ ପିଢ଼ି କିଭଳି ଭାବରେ ଅନୁପ୍ରାଣିତ ହେବ ବୋଲି ଆପଣ ଅନୁଭବ କରୁଛନ୍ତି?
ବହୁତ ଧନ୍ୟବାଦ ଦେବି ଅର୍ଗସ୍ ଚ୍ୟାନେଲକୁ। ଆଚ୍ଛା, ସମାଜ ସେବା ମାନେ କ'ଣ? ସମାଜ ସହିତ ଜଣେ ବ୍ୟକ୍ତି ବା ଏଇ କ୍ଷେତ୍ରରେ ଯଦି ନାରୀ ନିଜକୁ ଜଡ଼ିତ ରଖିବା ପାଇଁ ଚାହୁଁଛି, ତାହେଲେ ପ୍ରଥମେ ସେ ଜ୍ଞାନ ଅର୍ଜନ କରିବ। ପ୍ରଥମେ ଜ୍ଞାନ ଦରକାର, ମାନେ ସେ ଜାଣିବା ଦରକାର ଯେ ମୁଁ ସମାଜର ଗୋଟିଏ ଅଙ୍ଗ ଏବଂ ଏଇ ସମାଜ ପାଇଁ ମୋର କ'ଣ ଅବଦାନ ରହିବା ଦରକାର। ସମାଜ ପାଇଁ ମୁଁ ଆଜି ଏତେ ବାଟ ଆସିଛି, ସମାଜ ପାଇଁ ଆଜି ମୁଁ ଶିକ୍ଷା ଗ୍ରହଣ କରୁଛି। ତେଣୁ ସାମାଜିକ ଭାବରେ ନିଜକୁ କେମିତି ମୁଁ ୟୁଜଫୁଲ୍ କରିପାରିବି, ନିଜକୁ କେମିତି ବ୍ୟବହାର ଉପଯୋଗୀ କରିପାରିବି, ଏଇ ଯେଉଁ ଜ୍ଞାନ ଯେତେବେଳେ ତା ଭିତରେ ଆସିବ, ତାପରେ ଯାଇକି ସେ ସମାଜ ସେବା କ୍ଷେତ୍ରରେ ନିଜକୁ ଉତ୍ସର୍ଗ କରିବ।
ତେଣୁ ସମାଜ ସେବାରେ ନିଜକୁ ଉତ୍ସର୍ଗ କରିବା ପାଇଁ ଜଣେ ନାରୀକୁ ଗୋଟିଏ ତାର ଛୋଟିଆ ସ୍ଥିତି, ତାର ଯେଉଁ ସ୍ମଲ୍ ଏକ୍ଜିଷ୍ଟେନ୍ସ ଅଛି, ତାଠୁ ବାହାରକୁ ଆସିବାକୁ ପଡ଼ିବ। ସାଧାରଣତଃ କ'ଣ ଦେଖାଯାଏ, ଜଣେ ନାରୀ ଭାବେ ମୋ ସ୍ଥାନ ହେଉଛି ଏ ଯେଉଁ ଘରର ଚାରି କାନ୍ଥ ଭିତରେ ଆବଦ୍ଧ, ମୁଁ କେବଳ ମୋ ସ୍ୱାମୀ, ମୋ ପରିବାର, ମୋ ଛୁଆ ପିଲାଙ୍କ ଭିତରେ ଅଛି। ତେଣୁ ସେ କ'ଣ କରେ, ସେ ଆଉ ବାହାରକୁ ଆସିପାରେନି। ତା ଦ୍ୱାରା ମଧ୍ୟ ନିଜ ଘରକୁ ସମ୍ଭାଳିଲା ପରେ ମଧ୍ୟ ସେ ଯେଉଁ ଶିକ୍ଷା ଲାଭ କରିଛି, ମନେକର ଜଣେ ହାଇଲି ଏଜୁକେଟେଡ଼ ଅଛି, ଏଜୁକେସନ୍ ପାଇଛି, ସେ କିଛି ଗରିବ ପିଲାଙ୍କୁ ଶିକ୍ଷାଦାନ କରିପାରିବ, ସିଏ ଯାଇକି ପରିବେଶ ବିଷୟରେ ଲୋକଙ୍କୁ ସଚେତନ କରିପାରିବ। ତାର ଯେଉଁ ନଲେଜ ଅଛି, ତାର ଯେଉଁ ଜ୍ଞାନ ଅଛି, ସେ ଜ୍ଞାନ ମାଧ୍ୟମରେ ସେ ଲୋକଙ୍କର ସେବା କରିପାରିବ। ତେଣୁ ମୁଁ ଶିକ୍ଷିତ ଅଛି, ମୁଁ ଶିକ୍ଷା ପାଇଛି, କିନ୍ତୁ ମୋ ଶିକ୍ଷା ଯଦି ଲୋକଙ୍କ କାମରେ ଆସୁନି, ସମାଜର କାମରେ ଆସୁନି, ତାହେଲେ ମୋ ଶିକ୍ଷାର କ'ଣ ଆବଶ୍ୟକତା ଅଛି? ଆଉ ଆଜିକାଲି ବିଶେଷ ଭାବରେ ଦେଖାଯାଉଛି ନାରୀମାନେ ଏବଂ ସମାଜର ବିଭିନ୍ନ ବ୍ୟକ୍ତିବିଶେଷମାନେ ତାଙ୍କର ମେଣ୍ଟାଲ ହେଲ୍ଥ ଠିକ୍ ରହୁନି, ମାନସିକ ଭାବରେ ସେମାନଙ୍କ ଅସୁସ୍ଥ ହୋଇଯାଉଛନ୍ତି। ତେଣୁ ମୁଁ ଭାବୁଛି ଆମେ ପ୍ରାୟୋରିଟି ବେସିସ୍ରେ ବର୍ତ୍ତମାନ ମାନସିକ ସ୍ୱାସ୍ଥ୍ୟ ପାଇଁ ଆମର ସମୟକୁ ଦେବା। କେମିତି ମାନସିକ ଭାବରେ ସୁସ୍ଥ ଯଦି ପ୍ରତ୍ୟେକ ବ୍ୟକ୍ତି ରହିପାରିବେ, ତାହେଲେ ଯାଇକି ସମାଜର ଉନ୍ନତି ହେବ ଆଉ ଆମେ ଆଗକୁ ଯାଇପାରିବା। ଆପଣ ଯଦି ଖୁସି ଅଛନ୍ତି, ଆପଣଙ୍କ ଭିତରେ ଯଦି ଆତ୍ମବିଶ୍ୱାସ ଅଛି, ଆପଣଙ୍କ ଭିତରେ ଯଦି ନମ୍ରତା ଅଛି, ତାହେଲେ ଆପଣ ସବୁ କିଛି କରିପାରିବେ। ଆପଣ ଅନଲିମିଟେଡ଼, ଆପଣଙ୍କ ପାଇଁ there is no limit, sky is the limit for you. ଧନ୍ୟବାଦ।
ବହୁତ ସୁନ୍ଦର କଥା କହିଲେ। ଯଦି ଆପଣଙ୍କ ପାଖରେ ବିଶ୍ୱାସ ଅଛି ଏବଂ ଲିମିଟେସନକୁ ଆପଣ ଜାଣିପାରିଛନ୍ତି, there is no limit for a women. ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ ଏବଂ ଏତେ ସମୟ ଧରି ଆମକୁ ସହଯୋଗ କରିଥିବାରୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ରାୟଗଡ଼ା ଜିଲ୍ଲା ପ୍ରତିନିଧି ମୃତ୍ୟୁଞ୍ଜୟ ନନ୍ଦଙ୍କୁ, ସେ ମଞ୍ଚକୁ ଆସି ଆମ ଅତିଥିମାନଙ୍କୁ ସମ୍ମାନିତ କରିବେ। ଧନ୍ୟବାଦ।
ଭଗ୍ନୀ ପୁଣି ଜାୟା ମାତା ପଦେ ପ୍ରଣତି ନାହିଁ ଅରେ ସିଏ ନାରୀ ଜିଉଥାଏ ତ୍ୟାଗ କରି, ସିଏ ନାରୀ ରୂପେ ମହାଶକ୍ତି। ଅର୍ଗସ ନାରୀ ଶକ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।